ହାରଟା ରଖିଦିଅ, ହାର ଆଉ ପିନ୍ଧି ହବନି।
କୋଉଠି ରଖିବି? ଏଇନା ପର୍ସରେ ରହିଲେ ପୁରା ଭାଙ୍ଗିଯିବ। ଭାଙ୍ଗିଯିବ।
ଥାଉ, ତାକୁ ପଠେଇବା ପରେ।
ଏଇନା ଯଦି ମୁଁ ଗୁପଚୁପ୍ ଖାଇଥାନ୍ତି, ଭୋକ ଲାଗିଲା, 30 ଟଙ୍କା ଖଣ୍ଡେ ଖାଇ ଦେଇଥାନ୍ତି। ବୁଝିଲେ ପାପା? ମୋତେ ଯେତିକି ଭୋକ ଲାଗିছে, ମୁଁ ଯଦି ଗୁପଚୁପ୍ ଖାଇଥାନ୍ତି, 30 ଟଙ୍କା ଖଣ୍ଡେ ଖାଇ ଦେଇଥାନ୍ତି।
তুমি ଚାହିଁଛ କେନ୍ତା? ଚାହିଁଛ କେବେ ତାକୁ?
କାହାକୁ? କାହାକୁ? ତାକୁ ତ ଚାହିଁନି।
ଚାହ ତାକୁ, ଚାହ।
ଓହୋ, ନିଦ ଲାଗିଲାଣି। ଶୋଇପଡ଼, ସେ ଆଜି ଖାଇବା ଆଣିକି ଦେବେନି, ରାତି ହେଇଯିବ।
ସେ ଲୋକଟାର ମୁହଁଟା ଦେଖି ଜଣାପଡ଼ୁଛି 100 ଟଙ୍କା ନେଇକି ଯିବ ସେ। ଜାଣିପାରିଲନି ସେତେବେଳେ ଆଉ।
ମୁଁ କହିଲି, ଏଇଟା ତ 50 ଟଙ୍କା ନୁହେଁ ରେ। ମାନେ ମୁଁ ଗୋଟେ ସେବା କରିଲି ମାତ୍ର, କିନ୍ତୁ ଯାହା
ସେବା ଯିଏ କରେ ସେ ଥୋଡ଼ି ଦାବି କରେ।
ସେବା କରିଲ, 100 ଟଙ୍କିଆ ସେବା ଏଇଟା, 100 ଟଙ୍କିଆ ସେବା। କହୁଛି, ମା, ମୋର ବି ଗୋଟେ ଫଟୋଟା ଉଠାଉ ତାଙ୍କ ସହ। ମୁଁ କହିଲି, ଉଠେଇଛି ନା।
ଏଥିରେ ଡିଲିଟ୍ କରିଦେଇଛ ତାକୁ।
ସେ ଜାଣିଛି ଯେ ଏଇଟାକୁ ହିଁ ମୁଁ ବକରା ବନେଇ ପାରିବି, ଆଉ କାହାକୁ ବନେଇ ପାରିବିନି।
ସମସ୍ତେ ବନଉଛନ୍ତି।